ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଦୀପ କୁମାର, ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ନୂଆ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଯାହା ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସେ ଭିଡ଼ିଓଟି ପ୍ରଥମ କରିଯିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଚାଲିଲୁ ଆମେ ଢେଙ୍କାନାଳ ଷ୍ଟେସନ। ଢେଙ୍କାନାଳ ଷ୍ଟେସନରୁ ଟ୍ରେନ୍ ନେଇ ରେଢ଼ାଖୋଲ ଯିବୁ। ଦେଖନ୍ତୁ କେମିତି ହେଇଛି ଦୃଶ୍ୟ।
କାଦୁଅ ରୋଡ଼ ହେଇଥିବ ତ।
କାଇଁ କାଦୁଅ ରୋଡ଼ ହେଇଥିବ? ଏଇଟା ବଢ଼ିଆ ରୋଡ଼, ଯାଇ ବାହାରିବା ରଣପଶୁରେ ନା, ଆଉ ସାଙ୍ଗେ ସାଙ୍ଗେ ବାହାରିଯିବା। ଏଇଠି ପଳେଇଲେ ଆଗରେ ମେନ୍ ରୋଡ଼ ବାହାରିବ, ମେନ୍ ରୋଡ଼ ବାହାରି ପଳେଇବା। ଦେଖନ୍ତୁ, ତିନି ଜଣ ଯାଉଛି କେନାଲ ରୋଡ଼ରେ ଆମେ କିନ୍ତୁ ବାଇକ୍। ଦେଖନ୍ତୁ ମୋ ପଛପଟର ଜାଗାଟି କେତେ ସୁନ୍ଦର ହେଇଛି, ପ୍ରକୃତିର କେତେ ଅପୂର୍ବ ଅବଦାନ, ସୁନ୍ଦର ସୁନ୍ଦର ସିନେରୀ ଆସିଛି ଜାଗାଟିରେ। ଦେଖନ୍ତୁ କେତେ ଅପୂର୍ବ ଦୃଶ୍ୟ, ଜାଗାଟି କେତେ ସୁନ୍ଦର। ଦେଖନ୍ତୁ ପାହାଡ଼ଟି, ପାହାଡ଼ି ଉପରେ ବିଲ ଅଛି, ଧାନ ବିଲ। ଏଇ ରାସ୍ତାରେ ଆମେ ଯାଉଛୁ ଢେଙ୍କାନାଳ ସର୍ଟକଟ୍ରେ, ଆମ ଗାଁଠୁ ବାହାରି ସର୍ଟକଟ୍ରେ ଆମେ ଏପଟେ ଢେଙ୍କାନାଳ ଯାଇ ପହଞ୍ଚିଯିବୁ। ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ଦୃଶ୍ୟଟି। ଆମେ ଆସି ପହଞ୍ଚି ଯାଇଛୁ କାମାକ୍ଷାନଗର ବାଇପାସ୍ ଛକ, ଅନୁଗୁଳ କଟକ ବାଇପାସ୍ ଏଟା। କାମାକ୍ଷାନଗର ପଟେ ଆସିବେ ଆପଣ। ଦେଖନ୍ତୁ ଛକ ଉପରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଯିବୁ ଅନୁଗୁଳ, କମ୍ପାନୀ ଗାଡ଼ି ଆସୁଛି। କମ୍ପାନୀ ଗାଡ଼ିରେ ଜିନିଷ ଆମର କିଛି ଆସୁଛି, ଜିନିଷ ନେଇକି ଆମେ ଅନୁଗୁଳ ବାହାରି ଯିବୁ ଏଠୁ ଆଉ ପିକଅପ୍ରେ। ଆଉ ଚାଲନ୍ତୁ ବାଟରେ ଆପଣଙ୍କୁ ଭଲ ଭଲ ଭିଉ ଦେଖେଇବି। ଆମର ଗାଡ଼ି ଆସି ପହଞ୍ଚି ଯାଇଛି ପିକଅପ୍। ଏ ପିକଅପ୍ରେ ଆମେ ଏବେ ଯିବୁ ଅନୁଗୁଳ। ଅନୁଗୁଳ ଦେଖିବା। ବର୍ଷା ହେବନି, ବ୍ୟାଗ୍ ଟିକେ ପଛରେ ରଖିଦେବା, ଜାଗା। ଚାଲିଲୁ ଆମେ ଅନୁଗୁଳ।
ମୁଁ ଆଇଲି, ତମେ ଯେତେବେଳେ ଫୋନ୍ କଲନି, ମୁଁ ଆସିକି ଏ ବାଟରେ ବସିଲି। ତମେ ତ ଆସିନାହାନ୍ତି କାଇଁ ଏତେବେଳେ?
ରେଢ଼ାଖୋଲ କେତେ ଭିତରକୁ ଯିବା କି?
40 କିଲୋମିଟର, 40-50 କିଲୋମିଟର।
ଆଉ କେଉଁ ଜାଗା କହିନାହାନ୍ତି? ଆଁ? କେଉଁ ଜାଗା ଫୋନ୍ କରି ପଚାରିଲୁନି ତାକୁ?
ଇଏ ଜାଣିଥିବ ତା।
ଆମେ କେଉଁ ପଟେ ଯିବା, କ'ଣ କରିବା ସେ କହିବ ନା ଆମକୁ।
ଲୋକେସନ୍ ଟା ଦେଇଛି।
ଦେଇନା।
ଆଉ ଚାଲ ରେଢ଼ାଖୋଲ ଯିବା, ସେଇଠି ଫୋନ୍ କରିବ ଲୋକେସନ୍।
ଦେଖନ୍ତୁ ଆମେ ଚାଲିଲୁ ଏବେ ଅନୁଗୁଳ ଲୋକେସନରେ। ଧୀରେ ଧୀରେ ଆମର ଗାଡ଼ି ଚାଲିଛି ଅନୁଗୁଳ we. Angul ଧୀରେ ଧୀରେ ଆପଣଙ୍କୁ ଦେଖେଇବି ବାଟରେ କ'ଣ କ'ଣ ସବୁ ପଡ଼ୁଛି, ଦେଖେଇକି ଯିବି ଆପଣଙ୍କୁ ଭଲ ଭଲ ଭିଉ। ଆସିଗଲା ଅନୁଗୁଳ ମାର୍କେଟ, ଅନୁଗୁଳ ବଜାର ଏଇଠୁ ଆରମ୍ଭ। ସ୍ୱାଗତ, welcome to Angul ଲେଖା ହେଇଛି ଉପରେ। ଏଇଠୁ ଅନୁଗୁଳ ଭିତରେ ପଶିକି ଯିବା, ଗୋଟେ ଗୋଦାମ ଅଛି, ସେଠୁ କିଛି ଜିନିଷ ନେଇ ଆମେ ବାହାରି ଯିବା। ମେଟେରିଆଲ୍ କିଛି ଯିବ ସେଠୁ କିଣା ହେଇକି ଗାଡ଼ିରେ ଲୋଡ଼୍ କରିକି ଚାଲିବା ଆମେ ସମ୍ବଲପୁର, ପଶ୍ଚିମ ଓଡ଼ିଶା।
ଜିନ୍ଦଲ ବାଇପାସରେ ଆମେ ଯିବା। ରାଜ ହୋଟେଲ ପାଖରେ କଟିଲେ ଏଠି ଦେଖନ୍ତୁ, ଯିବା ଜିନ୍ଦଲ ଦେବଗଡ଼ ଲାଇନ୍। ଦେବଗଡ଼ ଲାଇନ୍ ଗଲେ ବାଟରେ ପଡ଼ିବ ଷ୍ଟୋରଟି। ସେଇଠୁ କିଛି ଜିନିଷ କଲେକ୍ସନ୍ କରିକି ଆମେ ବାହାରି ଯିବା ଦେବଗଡ଼ ରୋଡ଼ରେ। ଜାଗାଟା ନା ମୁଁ ପହଞ୍ଚିଲେ କହିବି, ଜାଣିପାରୁନି। ପହଞ୍ଚିଲେ ଜାଗା ନାଁ କହିବି, ସେ ଜାଗା କେଉଁ ଜାଗା। ଆସି ଅନୁଗୁଳ ଅଫିସଟି ଆମର ପହଞ୍ଚି ଯାଇଛୁ। ଦେଖନ୍ତୁ ଅନୁଗୁଳ ଅଫିସ। ଏଠୁ ଯିବ କିଛି ଜିନିଷ ଲୋଡ଼ ହେଇକି, କୁଲିଂ ପ୍ୟାଡ଼୍ ହେରିକା ଏଠୁ ଲୋଡ଼ ହେଇକି ଯିବ। ଆସନ୍ତୁ ଦେଖିବା ଅଫିସ ଭିତରେ କେମିତି ହେଇଛି ଗୋଦାମଟା ଏଟା। ଦେଖନ୍ତୁ, ଆମେ ଏବେ ହୋଟେଲ ଭିତରେ ପହଞ୍ଚି ଯାଇଛୁ। ଟାଇମ୍ ପାଖାପାଖି 2ଟା, 2:30 ବାଜିଗଲାଣି। ଖାଇଦେବା 2ଟା। ଏକରେ ଆମ ଡ୍ରାଇଭର ଯିଏ ଆସିଥିଲେ ସେ ଭାଇ ବସିଛନ୍ତି, ଆମେ ଏକ ଟେବୁଲରେ ବସିଛୁ। ବସିକି ହୋଟେଲରେ ଦେଖନ୍ତୁ କେତେ ସୁନ୍ଦର ଅଛି, ପରିଷ୍କାର ଅଛି। ଖାଇବା ଆସିଗଲା। ଦେଖନ୍ତୁ, ଇଏ ମାଛ, ଡାଲି, ଚିପ୍ସ, ଖଟା। ଖାଇକି ଟିକେ ଦେଖିନେବା ଟେଷ୍ଟ କେମିତି ହେଇଛି। ଦେଖନ୍ତୁ, ଦି କଡ଼େ ଖାଲି ଶାଳ ଗଛ, ଜଙ୍ଗଲ ଜଙ୍ଗଲ, ଖାଲି ଜଙ୍ଗଲ। ପ୍ରାକୃତିକ ପରିବେଶଟି ବହୁତ ସୁନ୍ଦର ଆଜ୍ଞା। ଜଙ୍ଗଲ ଭିତରେ ଆମର ରାସ୍ତାଟି ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି, ଅତି ସୁନ୍ଦର। ଭ୍ୟୁସ୍ ବି ବଢ଼ିଆ ଦେଖାଯାଉଛି। ଏମିତିକା ନେଚର୍ ଦେଖିଲା ପରେ ଆଖି ଥଣ୍ଡକ ଥଣ୍ଡକ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଜାଗାଟି। ରାସ୍ତାରେ ଗାଡ଼ି ଆମର ଚାଲିଛି ଦେବଗଡ଼ ରୁଟ୍ରେ। ସେଠୁ ଆମେ କଟିକି ଯିବୁ ଅଧାରୁ କେଉଁଠି ଗୋଟେ, ସେ ଲୋକେସନ୍ ଦେବେ ଆଉ।
ପାହାଡ଼ ଜଙ୍ଗଲ, ପାହାଡ଼ ନା ଜଙ୍ଗଲ।
ଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ ଏଇ ଗାଁରେ। ଏଇଠି ବର୍ତ୍ତମାନ ଆସିକି ଟାଇମ୍ ବର୍ତ୍ତମାନ 5ଟା ବାଜିଲା। 10ଟା, 9:30ରେ ବସିଲୁ ଗାଡ଼ିରେ, ଏଠିକି ଆସିକି 5:30 ପହଞ୍ଚିଲୁ। ଆଉ ବହୁତ ଟାଇମ୍, ବହୁତ ବାଟ, ପଶ୍ଚିମ ଓଡ଼ିଶା। ଗାଁ ନାଁଟା ଜାଣିନି, ଜାଣିଲା ପରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଜୟ ଜଗନ୍ନାଥ। ଏଠିକାର ଭ୍ୟୁ କାଲି ଆପଣଙ୍କୁ ଭିଡ଼ିଓ ବନେଇକି ସବୁ ଦେଖେଇବି, କେମିତିକା ଜାଗା, କେମିତିକା ସବୁ ପରିବେଶ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।